ଚଳିତ ମାସ ଅକ୍ଟୋବର 28 କୁମାର ପୂର୍ଣ୍ଣିମା ତିଥିରେ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ଦେବନୀତି। ଗ୍ରହଣ ସ୍ପର୍ଶ 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ। ସର୍ବମୋକ୍ଷ ରାତ୍ରି 2ଟା 24 ମିନିଟ୍ 2 ସେକେଣ୍ଡ। ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ରାତ୍ର 2ଟା 24 ମିନିଟ୍ ପାକତ୍ୟାଗ। ରାତ୍ର 2ଟା 24 ପର୍ଯ୍ୟନ୍ତ ପାକତ୍ୟାଗ ଓ ଦେବନୀତି ନିଷେଧ। କେତେକ ରାଶି ପାଇଁ ଏହି ଗ୍ରହଣ ଶୁଭ। ସେଗୁଡ଼ିକ ହେଉଛି ମିଥୁନ, ବିଛା, ଧନୁ, ମକର, କୁମ୍ଭ ଓ ମୀନ। କେତେକ ରାଶି ପାଇଁ ଏହି ଗ୍ରହଣ ଅଶୁଭ। ମେଷ, ବୃଷ, କର୍କଟ, ସିଂହ, କନ୍ୟା ଆଉ ତୁଳା। ଗର୍ଭବତୀ ମହିଳାମାନେ ଏହି ସମୟରେ କଟାକଟି କରିବା ଆଦି କାର୍ଯ୍ୟରୁ ନିବୃତ୍ତ ହେବେ ଓ ଘରୁ ବାହାରିବା ନିଷିଦ୍ଧ, କାରଣ ସେମାନଙ୍କ ଗର୍ଭସ୍ଥ ସନ୍ତାନ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ଜ୍ୟୋତିଷମାନଙ୍କର ମତ। ଯଦି ଏଇ ଭିଡ଼ିଓଟି ଆମର ଭଲ ଲାଗିଲା, ତେବେ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବାନି।